ରାଜେଶ, ରାଜେଶ।
ଏ ରମ୍ଭା, ତମେ ପଳେଇ ଯାଅ ରମ୍ଭା, ତମେ ପଳେଇ ଯାଅ, ନଚେତ ସେମାନେ ତମକୁ ମାରିଦେବେ। ହେ ଈଶ୍ୱର, ତମକୁ କୋଟି କୋଟି ନମସ୍କାର। ସମସ୍ତେ କହନ୍ତି ପରା ଅରକ୍ଷିତକୁ ଦୈବ ସାହା। ଏଇ ଅରକ୍ଷିତଟା ପାଇଁ ଏତେ ସୁଖ ରଖି କାହିଁକି ଛଳନା କରୁଛ ଠାକୁରେ, କାହିଁକି ଛଳନା? ଏ, ପଳେଇ ଯାଅ, ପଳେଇ ଯାଅ।
ରାଜେଶ, ମରିବାର ସମୟ ଆଉ କେତେ ବାଟ ଅଛି ଯେ ମୋର ବାକି ମୁଁ ମରିବା ପାଇଁ? ଆରେ ରାଜେଶ, ଆରେ ସେମାନେ ପରା ସକାଳୁ ଭୋରୁ ଯାଉଛନ୍ତି ଯେ ରାତି ଅଧରେ ଆସୁଛନ୍ତି। କେତେବେଳେ ଖାଇବାକୁ ଦଉଛନ୍ତି ତ କେତେବେଳେ ନିଜେ ଖାଇ ଶୋଇ ପଡୁଛନ୍ତି। ରାଜେଶ, ତମେ କ୍ଷୀରି ଖାଇବାକୁ ଭଲ ପାଅ ନା? ମୁଁ ତମ ପାଇଁ କ୍ଷୀରି ତିଆରି କରି ଆଣିଛି। ଆସ ରାଜେଶ, ଟିକେ ଖାଇଦେବ ଆସ। ହେ ରାଜେଶ, ଆରେ ମୁଁ ମଶାଣିକୁ ଯିବା ପୂର୍ବରୁ ମୋ ହାତରୁ ଥରେ କ୍ଷୀରି ଖାଇବ ଆସ।
ରମ୍ଭା, କି ଶାନ୍ତି! ତମେ ଆଜି ମୋ ଜୀବନ ବଞ୍ଚେଇଦେଲ ରମ୍ଭା, ତମେ ଆଜି ମୋ ଜୀବନ ବଞ୍ଚେଇଦେଲ।
ରାଜେଶ, ତମକୁ ଗୋଟେ କଥା କହିବି, ରଖିବ?
କୁହ।
ପୁଅ ବୋହୂ ଦି ଜଣ ଯାକ କୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରି ନାହାନ୍ତି। ଏହି ସମୟରେ ତମେ ଘର ଛାଡି କୁଆଡେ ଚାଲିଯାଅ।
ତମ ଜାଗାକୁ କୁଆଡ଼େ ଯିବି? କୁଆଡ଼େ ଯିବି ମୁଁ? କୁଆଡ଼େ ଯିବି?
ହେ ରାଜେଶ, ତମେ ଏଠୁ ନଗଲେ ସେମାନେ ତମକୁ ଖାଇବା ପିଇବାକୁ ନ ଦେଇ ଶୁଖେଇ ଶୁଖେଇ ମାରିଦେବେ।
ତମେ କଣ ଆଉ ବଞ୍ଚିବ? ତମେ ବି ଆଉ
ମୋ କଥା ଜମା ଚିନ୍ତା କରନି ରାଜେଶ, ଜମା ଚିନ୍ତା କରନି। ମୋ କଥା ମାନି ଶୀଘ୍ର ଚାଲିଯାଅ। ଯାଅ ରାଜେଶ, ଯାଅ, ଚାଲିଯାଅ ରାଜେଶ, ଚାଲିଯାଅ।
ବାহ ବାହ ବାହ, ତମ ଦି ଜଣ ବଣ୍ଡିଙ୍ଗ ତ ମାନିବାକୁ ପଡିବ। ଦେଖୁଛ ବିକି, ଆମେ ଘରେ ନଥିଲା ବେଳେ ତମ ବୋହୂ କେମିତି ତମ ବାପୁକୁ ଏ ଘର ଛାଡ଼ି ଚାଲିଯିବା ପାଇଁ ଉପଦେଶ ଦଉଛନ୍ତି।
ନା, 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 ମତେ କିଏ ବାହାରିଯିବ କହିନି, ମୁଁ ନିଜେ ଆସିଥିଲି, ମୁଁ ନିଜେ ଆସିଥିଲି।
ନିଜ ସ୍ତ୍ରୀର ଦୋଷକୁ ଲୁଚେଇବାକୁ କଦାପି ଚେଷ୍ଟା କରନି ରାଜେଶ ମହାପାତ୍ର।
ଏ ବିକି, ଆରେ କେତେ ଦିନରେ, କେତେ ଦିନ ଏମିତି ଅନ୍ଧାର ଘର ଭିତରେ ବାହାର ବାନ୍ଧି ରଖିବୁ ରେ? ଆରେ ମତେ ଟିକେ ବାହାର ଦୁନିଆ ଦେଖିବାକୁ ଦେ ରେ।
ଆରେ ତମେ ବାହାର ଦୁନିଆ ଦେଖିଲେ ମୋ ଦୁନିଆଟା ଅନ୍ଧାର ହେଇଯିବ।
ଏ ବୁଢା, ସେ ଇନ୍ସୁରାନ୍ସ ଟଙ୍କା ଆମେ ୱିଡ୍ର କରିସାରିଛୁ। ତମେ ଏଠୁ ଚାଲିଗଲେ ଆମେ ଧରା ପଡିଯିବୁ, ଆମକୁ ଜେଲ ହେଇଯିବ।
ତମକୁ ଫାଶୀ ଦେବା ଦରକାର, ମରିଯିବା ଦରକାର ତମେ। ବାପା! ଆରେ ତୋ ପରି କୁଳାଙ୍ଗାର ମୁହଁରୁ ବାପା ଡାକିବାକୁ ମତେ ଘୃଣା ଲାଗୁଛି। ଆରେ ତୁ କୁଳାଙ୍ଗାର ମରିଯିବା ଦରକାର।
କଣ କହିଲୁ? କେତେ ଲଜ୍ଜା ଦରକାର? ମୁଁ ଗୋଟେ କାଳ ନାଗୁଣି।
ବାପା ସ୍ୱପ୍ନ ସବୁ ଅଧୁରା ହେଇଯାଉଥିବ। ଟିକେ ରୁହ ବାପା, ବାପା।
ଯାଉଛି।
ହଁ ରାଜେଶ ମହାପାତ୍ର, ଚିହ୍ନି ପାରୁଛୁ? ଏମିତି ଶୁଭ ଦିନର ତ ମୁଁ ଅପେକ୍ଷା କରିଛି। ସେଦିନ ବସି ବଗର ମୁହଁରେ ଦିଟା ବଗ ମାରି ଦେଇଥିଲି ବୋଲି ତୁ ମତେ ଗାଁରେ ଅପମାନ ଦେଇ ବୁଲେଇଥିଲୁ। ଆଜି ତ ପରିବାରଟାକୁ ଏମିତି କରିଲି ଯେ ପୁରା ଛାରଖାର ହେଇଗଲା।
ଦିନର ସବାଖିଆ, ମନେ ରଖିଥା, ସବୁଦିନେ ଅସତ୍ୟ ଆଉ ଅଧର୍ମର ଜୟ ହୋଇନଥାଏ, ଧର୍ମ ଆଉ ଧର୍ମର ଜୟ ହୋଇଥାଏ। ତୁ ମରିବୁ ହାରାମଜାଦା, ତୋର ସମସ୍ତ ସଂସାର ଜୟ କରି ପାଉଁଶ
ମୁଁ ଦିନା ସଭା ରାତିରେ କଳା, ମୁଣ୍ଡ ମୋ କଳା, କରେନି କାହା ସହ ଝାମେଲା। ଆଉ ଯିଏ କଲା ଝାମେଲା, ସିଏ ତିନି ପାଞ୍ଜିରୁ ଗଲା। ଏ ରାଜେଶ ମହାପାତ୍ର, ସେଦିନ ମତେ ଯୋଉ ଅପମାନ ଦେଇଥିଲୁ, ଆଜି ତା କଡ଼ା ଗଣ୍ଡା କରି ହିସାବ ନେବି ବେ।
ଯେତେ ଶୀଘ୍ର ପାରୁଛ ଏ ବୁଢା ବୁଢୀ ଦି ଜଣଠୁ କଣ ପ୍ରତିଶୋଧ ହିସାବ ନେବା କଥା ନିଅ।
ଏ ହାରାମଜାଦା ମତେ ଅଛୁଆଁ କହି ଗାଁରେ ପୁରେଇ ଦେଇନଥିଲା, ଗାଁରୁ ମତେ ବିଦାୟ କରିଦେଇଥିଲା। ଆଜି ହାରାମଜାଦା ଏ ଅଛୁଆଁର ପାଦ ଚାଟିବ।
ଆଜି ତମେ ମୋ ବାପାର ପାଦ ଚାଟିବ। ଏବେ ଯାଅ।
ଶୁଣ ରାଜେଶ ମହାପାତ୍ର, ଆଜି ତୋ ଘରେ ବସିଲି, କାଲି ତୋ ଦେଇ ପିଣ୍ଡିରେ ବସିବି। ଆଉ ଶାଗୁଣାର ମାଂସ ଝୋଳ କରି ମୋ ସହ ତତେ ବି ଖୁଆଇବି। ଯେ ଟିକେ କାଲି ଆମ ଶୁଭ ନୂଆ କମ୍ପାନୀର ଶୁଭ ଆରମ୍ଭ ହବ। ବଡ଼ ବଡ଼ ନେତା ମନ୍ତ୍ରୀ ମାନେ ଆସିବେ। ସେମାନେ ଆସିବା ପୂର୍ବରୁ ଏ ବୁଢ଼ା ବୁଢ଼ୀ ଦିଟା ମରିଯିବା ଦରକାର।
ଭିକି, ଯେତେ ଶୀଘ୍ର ପାରୁଛ ଏ ବୁଢା ବୁଢୀ ଦି ଜଣ ଜାଳି ମାରିଦିଅ। ଆଉ ଏମିତି ପଡ଼ିବ ଯେ ତାଙ୍କ ସନ୍ଧାନ ଯେମିତି କେହି ନ ପାଏ। ଆସୁଛି, ମୁଁ ଆସୁଛି।
ଆଉ ଡେରି କରନି, ଏମାନଙ୍କ ଦେହରେ କିରାସିନ ପକେଇ ଏଇଠି ପୋଡ଼ି ମାରିଦିଅ।
ହଁ, ଏ ଭିକି ଆଜି ରାକ୍ଷସ ପାଲଟିବ। ମରିବ। ତମେ ଦିଟା ଜିଅନ୍ତା ଜଳି ମରିବ।
ଭିକି, ଭୂତ, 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 ଭୂତ!
ମୁଁ ବିଶି।
ତା ଘରେ ତା ଘର ଗୋଟେ କହି ବସେଇ ଦିଅ, ତା ଘର ଗୋଟେ କହି ବସେଇ ଦିଅ।
ଆଉ ବସା ଅଛି, ପଳେଇବା ତ।
ଏ 5 ମିନିଟ୍ ହେଇଯିବ ମୋର, ଚାହୁଁଛ 5 ମିନିଟ୍ ହେଇଯିବ।
ଏଇଠି କାଉ ଦିଅ, ଏଇଠି କାଉ ଦିଅ।
ମାରିଦେ, ମାରିଦେ ତାକୁ।
5 ମିନିଟ୍, 5 ମିନିଟ୍, 5 ମିନିଟ୍, କାହା ଗୋଟେ ଘରେ।
କୁହ, ତମେ ଦି ଜଣ କି ଦୋଷ କରିଥିଲି ମୁଁ ତମର? ହଁ, ଶେଷରେ ତମେ ମତେ ହାଣିଦେଲ।
କିଏ ତୁ? ସେଇ ମୁହଁ, ସେଇ ଚେହେରା, ତୁମ ପୁଅ ବିଶି। ଏ ରମ୍ଭା, ମୁଁ କହୁନଥିଲି ମୋ ପୁଅ ନିଶ୍ଚୟ ଫେରିବ? ଦେଖିଲ ବୁଆ, ମୋ ପୁଅ ଫେରି ଆସିଛି।
ନାଇଁ ନାଇଁ ଭିକି, ଶୁଣ ଟିକେ, ଇଏ ତମ ଭାଇ ବିଶି ନୁହେଁ। ବିଶି ଚେହେରା ସହିତ ମିଶି ଯାଉଥା, ଇଏ ଆଉ ଗୋଟେ ମଣିଷ। ତମ ଭଉଣୀ ଆମ ପାଖରେ ପ୍ରତିଶୋଧ ନେବା ପାଇଁ ତମ ଭଉଣୀ ଆକୁ ଏଠିକି ନେଇ ଆସିଛି। ଏସବୁ ହଉଛି ଆର ପ୍ଲାନ୍। କେବଳ ତୋରି ପାଇଁ, ତୋରି ପାଇଁ ଆମ ଭାଇ ଭଉଣୀ ସମ୍ପର୍କରେ ଆଜି ନିଆଁ ଲାଗିଯାଇଛି। କେବଳ ତୋରି ପାଇଁ ଆମ ପରିବାର ଆଜି ଧ୍ୱଂସ ହେଇଯାଇଛି। ତୋରି ପାଇଁ ଆଜି ମୋ ବିଶି ଭାଇଟା ମରିଯାଇଛି।
ବିକି ଦେହରେ ହାତ ଦେଇ କିଛି ଠିକ କଲୁନି।
ଗୋଟେ ଅସହାୟ ମାର ଆଖିର ଲୁହ ଆଜି ମୋ ହାତ ଦିଟା ବାନ୍ଧିଦେଲା। ମୁଁ ତତେ ଏମିତି ହାଣିଥାନ୍ତି, ପୁଣି ଥରେ ଜନ୍ମ ନେବାକୁ ତୁ ଡରିଥାନ୍ତୁ।
ଦେଖା ହବ, ତୋର ମୋର ନିଶ୍ଚୟ ଦେଖା ହବ। ଆଉ ସେ ଦେଖାଟା ତତେ ମହଙ୍ଗା ପଡ଼ିବ।
ଆରେ କିଏ ପୁଅ, କିଏ ତୁ?
ମୁଁ ତୋ ପୁଅ ଦେବାଲ ମା।
ନାଇଁ, ତୁ ମିଛ କହୁଛୁ।
ନା, ସେ ଯାହା କହୁଛି ସତ କହୁଛି। ସେଦିନ ସେ ଦିନା ସବାଖିଆ ସେ ଛୁଆଟାକୁ ମୋ ହାତରେ ଟେକି ଦେଇଥିଲା। ଆଉ ତାପରେ ତାର ଯେତେବେଳେ ହେତୁ ପାଇଲା, ସେ ତା ମାକୁ ଖୋଜିଲା। ସେଦିନ ମୁଁ ତୋ ଫଟୋ ଦେଇ ତାକୁ କହିଥିଲି, ଇଏ ହେଉଛି ତୋ ମାର ଫଟୋ, ୟାକୁ ଭଲ ଭାବରେ ରଖେ। ଯୋଉଦିନ ତୋ ମା ସହିତ ଭେଟ ହବ, ତୁ ଏ ଫଟୋଟି ଦେଖେଇବୁ, ସେ ତୋତେ ଠିକ ଚିହ୍ନି ପାରିବ।
ଆଉ ସେଇଦିନ ଠାରୁ ତୋ ଫଟୋଟାକୁ ମୁଁ ସାଇତି ରଖିଥିଲି ମା। ଏଇ ଦେଖ, ଏଇ ଦେଖ ତୋ ଫଟୋ।
ମୋ ପୁଅ ତୁ? ହେ ଧନ, ମତେ ଥରେ ମୋ ଭଳି ଲାଗେ, ମୋ କଳଙ୍ଗୁଆ। ଆରେ ବାପା, ମୋ କଳଙ୍ଗୁଆ।
ହେଲେ ବୋଉ, ମୋ ବାପା କିଏ? କହ ବୋଉ, ମୋ ବାପା କିଏ?
କହିଦିଅ ବାପା, ତା ବାପା କିଏ କହିଦିଅ, କହିଦିଅ ବାପା, କହିଦିଅ।
ଦେବାର ବାପା ହଉଛି ଦିନା ସବାଖିଆ। ମୋ ବାପା ମରିଗଲା ପରେ, ମୋ ମା ମରିଗଲା ପରେ ମୁଁ ଟିକେ ଆଶ୍ରୟ ନେବା ପାଇଁ ତା ପାଖକୁ ଆସିଥିଲି, ସାହାରା ଟିକେ ପାଇଁ ଆସିଥିଲି। ଆଉ ସେ ବାଘ ମାରିକ, ସେ ମତେ ସେଠିକି ନେଇ ଆସିଥିଲା। ଆଉ ତାପରେ
ବାଘ ମାରିକ।
କୁଆଡ଼େ ଆସିଛ? ତମ ବାବାଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ ନା ତମ ଭାଇଙ୍କ ପାପର ପ୍ରାୟଶ୍ଚିତ କରିବା ପାଇଁ?
ନାଇଁ ପାଇଲାନି, ମୁଁ କାହା ପାପର ଭାଗର ପ୍ରାୟଶ୍ଚିତ କରିବା ଆସିନି। ମୁଁ ଆସିଛି କେବଳ ପାୟଲକୁ ଟିକେ ଦେଖା କରିବା ପାଇଁ।
ଶୁଣ ଶଙ୍କର, ତମେ ସେ
କେବେ ମୋ ମୁହଁ ଦେଖେଇବିନି ପାଏଲ। ଆସୁଛି ପାଏଲ।
କେମିତି ହବ ସମ୍ପର୍କ? ଏଇ ଦେଖ, ମୋର ଭୁଲ ହେଇଯାଇଛି। ମୁଁ କେମିତି କାନ ଧରି ତମକୁ ଭୁଲ ମାଗୁଛି।
ଏ ବାପା ବାଙ୍କ, ଆଜି ତ କାମ ସରିଲା ରେ ବାପା। ଏ କଳିଙ୍ଗ ପଟ୍ଟନାୟକ ଦେବା ଯେମିତି ମତେ ଖୋଜୁଛନ୍ତି, ଶଳା କୋଉଠୁ ପାଇବେ ଯଦି ସିଧା ଆଜି ମତେ କାଟିଦେବେ। ନା, ମତେ ଗୋଟେ କିଛି କରିବାକୁ ପଡିବ, ଗୋଟେ କିଛି କରିବାକୁ ପଡିବ।
ବାରିକ ହାରାମ ଦାଦା।
ଏ ବାପା, ଏ କହ କହ, କାଇଁ ମାରୁଛୁ ମତେ? କହ, କାଇଁ ମାରୁଛୁ?
କହ ବେ, ପ୍ରମୋଦ ପଟ୍ଟନାୟକକୁ ମାରିଛି କିଏ?
ବାପା, ମୁଁ ଜାଣିନି କି ଚିହ୍ନିନି ସେ ପ୍ରମୋଦ ପଟ୍ଟନାୟକ।
କହ, ମୋ ବାପା କିଏ, କହ।
କହ ବେ ହାରାମ ଦାଦା, ସେ ଇନ୍ସପେକ୍ଟର ପ୍ରମୋଦ ପଟ୍ଟନାୟକ।
ରୁହ ରୁହ, କହୁଛି କହୁଛି। ଏ ବାପା, ମୁଁ ତ ବାରିକିଆ ଲୋକ, ବୁଲି ଚାଲି ସବୁ କ୍ଷୀର କରି ଚଳେ। ମୁଁ କେମିତି କହିବି ତୋ ବାପା କିଏ? ମୁଁ ତତେ ଜାଣିନି, ତୋ ବାପାକୁ କେମିତି ଜାଣିବି?
ହାରାମ ଦାଦା, ମନେ ପକା ସେଇ 30 ବର୍ଷ ତଳର କଥା। ଯୋଉ 30 ବର୍ଷ ତଳେ ତୁ ଇନ୍ସପେକ୍ଟରକୁ ମର୍ଡର କରିଥିଲୁ, ସେଇ ଇନ୍ସପେକ୍ଟର ପ୍ରମୋଦ ପଟ୍ଟନାୟକ ପୁଅ ମୁଁ କଳିଙ୍ଗ ପଟ୍ଟନାୟକ।
କହ, ମୋ ବାପା କିଏ? ଆରେ କହ।
ରୁହ ରୁହ, କହୁଛି କହୁଛି। ଏ ବାପା, ମୋର ସାରା ବଦନ ଫାଟି ସାରିଲାଣି ବାପା, ଆଉ ସମ୍ଭାଳି ପାରିବେନି। କହିବାକୁ ପଡିବ, ନହେଲେ ସାରା ଜିଅନ୍ତା ମାରିଦେବେ। ଶୁଣ ଶୁଣ, ମୁଁ କହୁଛି ଶୁଣ। ଦୀର୍ଘ 30 ବର୍ଷ ତଳେ ରମ୍ଭା ତା ଅସହାୟତାର ସାହାଯ୍ୟ ମାଗିବା ମୋ ପାଖକୁ ଆସିଲା। ଆଉ ତାର ଅସହାୟତାର ଫାଇଦା ଉଠେଇବାକୁ ନେଇ ମୁଁ ତାକୁ ଦୀନା ସବାଖିଆ ପାଖକୁ ନେଇ ଯାଇଥିଲି। ଆଉ ତାପରେ ଯାହା ସବୁ ଘଟିଗଲା, ଶୁଣ, ମୁଁ କହୁଛି।
ଦୀନା ସବାଖିଆ, ଓ ଦୀନା ସବାଖିଆ, ବେଶ୍ୟା ପଟାକୁ ଜାଳି ପୋଡ଼ି ଛାରଖାର କରିଦେଲି। ନା ଅଛି ସୁରାଗ, ନା ଅଛି ପ୍ରମାଣ। ବାପା, ବାପା!
ସବୁ ସରିଗଲା ବାପା। ଆମ ବେଶ୍ୟା ପଡ଼ା ପୋଲିସ ନେଇଗଲେ। ହେଲେ ପୋଲିସ କେତେବେଳେ ଆମକୁ ଆରେଷ୍ଟ କରିପାରନ୍ତି।
ହେଲେ ପୋଲିସ ବାଲାକୁ କିଏ କହିଲା?
କେ ବାପୁ ସମ୍ପର୍କ
ଏ କେମ୍ପା! ମାରି ଦେଇଥିଲେ ଶଳା 3-5 ଦିନ ଯାଇଥାନ୍ତା। ଛାଡ଼ି ଯାଇ ଭୁଲ କଲି।
ମତେ ବଞ୍ଚେଇ ଦିଅ ଶକ୍ତି, ମତେ ବଞ୍ଚେଇ ଦିଅ।
କଣ ହେଇଛି?
ଶକ୍ତି, ଇନ୍ସପେକ୍ଟର କଳିଙ୍ଗ ମୋ ପଛରେ ପଡିଯାଇଛି। ମତେ ଜମା ସେ ବଞ୍ଚିବାକୁ ଦବନି, ମତେ ତମେ ବଞ୍ଚେଇ ଦିଅ।
ମୁଁ କଣ କରିବି?
ଏ କଣ କରିବ ମାନେ? ଆରେ ବିଶି ବଡ କେସରେ ମତେ ଫାଶୀ ହେଇଯିବ।
ହଁ, ତମକୁ ଫାଶୀ ହେଇଯିବା ଦରକାର।
ଶକ୍ତି, ତମେ ଏମିତି କହିପାରୁଛ? ଦେଖ, ତମରି କଥାରେ ପଡି ମୁଁ ଏସବୁ କାମ କରିଛି। ତମରି କଥାରେ ପଡି ମୁଁ ନାରୀର ନାଗୁଣି ପାଲଟି ଯାଇଛି। ୟାର ନ ପାଇ ତମେ ମତେ କୁହ, ମତେ କେବେ ମ୍ୟାରେଜ କରିବ?
ମ୍ୟାରେଜ?
ମୁଁ ତାକୁ ମ୍ୟାରେଜ କରିବି।
ଶକ୍ତି!
ବାବା, ତାକୁ ଆଜି ମାରିଦବା।
କଣ ମାରିଦବ? ମାରିଦବ ଖାଲି ହଉଛ?
ଏ କଣ୍ଟାରୁ ହଟେଇବାକୁ ପଡିବ, ନହେଲେ ଇଏ ବୋଝ ହେଇଯିବ।
ଦେଖ ଶକ୍ତି, ତମେ ଜମା ଠିକ କରୁନ। ମୁଁ ସୋନି, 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 ସୋନାକ୍ଷୀ। କାହା ପାଇଁ ମରେ ବସନ୍ତ, କାହା ପାଇଁ କାଳ ବୈଶାଖୀ। ଦେଖ ଶକ୍ତି, ତମେ ମୋ ସହିତ ବେଇମାନ କରି ଜମା ଠିକ କରିନ। ତମେ ମୋ ସହିତ ବେଇମାନ କରୁଛ ମାନେ ମୁଁ ତମ ବାପ ପୁଅ ଦି ଜଣଙ୍କୁ ଜମା ଛାଡ଼ିବିନି। ପୋଲିସ ଆଗରେ ସବୁ କଥା କହିଦେବି ଆଉ ପୋଲିସକୁ କହିବି ତମେ ବାପ ପୁଅ ଦି ଜଣ
ପକ୍କା ହାରାମି।
ହଁ ବେ।
ବାପା, ଆଉ ଲେଟ୍ କଲେ କିଛି ହବନି।
ଆବେ, ଶୀଘ୍ର ତଣ୍ଟିଟା ଚିପି ମାରିଦେ।
ନାଇଁ ଶକ୍ତି, ମୁଁ ତମକୁ
ତୁ ଘରଟା ଖାଇ ମଲୁ ଆଜି।
ଏତେ ବଡ଼ ଶୈତାନ ତମ ବାପା ପୁଅ, ମୋ ସୋନାକ୍ଷୀକୁ ମାରିଦେଲ।
ଆରେ ବେଲଜ୍ଜା ନାଗିରେ, ଆରେ ଆରି ପ୍ରେମରେ ପଡ଼ି ତୋ ବଡ଼ ଭାଇଟାକୁ ତୁ ହାଣି ଦେଇଛୁ। ଶେଷରେ ଆକୁ ପାଖରେ ରଖିଲେ ମୋ ପୁଅ ପାଖକୁ ପଳେଇ ଆସିଲା। କହୁଛୁ କଣ ନା ମୋ ସୋନାକ୍ଷୀ ନାଗିରେ?
ଏ ବାଷ୍ଟାର୍ଡ! ତମରି ପାଇଁ, କେବଳ ତମରି ପାଇଁ। ଆରେ ତମେ ବାପା ପୁଅ ମୋ ମୁଣ୍ଡରେ ବିଷ ଭରି ଦେଇଥିଲ। ତମରି କଥାରେ ପଡ଼ି, କେବଳ ତମରି କଥାରେ ପଡ଼ି ମୋ ଭାଇଟାକୁ ମୁଁ କୋଦାଳରେ ହାଣି ମାରିଦେଲି। ଆଉ ମୋ ବାପା ମାକୁ ମୁଁ ନିର୍ଯାତନା ଦେଲି। ଏ ତମ ପାଇଁ ଶୈତାନକୁ ମୁଁ ଛାଡ଼ିବିନି, ଛାଡ଼ିବିନି।
ସତ୍ୟ ଆର ବି ଶକ୍ତିଟା ଚିପି ମାରିଯାଏ, ତିନି ପାଞ୍ଚରୁ ଥିବ।
ବାବା, ଇଏ କଣ କହିଲା? ଆମକୁ ଦୋଷ ଦେଲା। ଏବେ ତୁ ଯେତେବେଳେ ଭାଉଜ ପ୍ରେମ ପାଉଥିଲୁ ସେତେବେଳେ କଣ କରୁଥିଲୁ? ଆଁ, ସେତେବେଳେ କଣ କରୁଥିଲୁ ବେ? ଏବେ ଆମକୁ ଦୋଷ ଦଉଛୁ ନା? ତୁ ମଲୁ ଆଜି, ମରିବ ତୁ।
ଆରେ ମାରିଦେ। ସେଦିନ ରାଜେଶ ମହାପାତ୍ର, ସେଦିନ ଜୋତା ଚୋରି ନା, ଏବେ ଚପଲର ଚାଟ ଲଙ୍କା।
ମୁଁ ବୁଝିଲି ବାବା, ଇଏ ହେଉଛି ମୋର ଶେଷ ଦୃଶ୍ୟ। ତମେ ତମର ଦିଟା ପୁଅ ପାଇଯାଇଛ।
ଏ ରାଜେଶ, ତମେ ତ ଭାବୁଛ ତମେ ମତେ ଏକା ଛାଡ଼ି ଦେଇ ଚାଲିଯିବ। ନାଇଁ ରାଜେଶ, ମୁଁ ବି ତମ ସହିତ ଚାଲିଯିବି। ଆଉ ଆମେ ଦି ଜଣ ଯାକ କେହି ବି କହିବାନି ପୁଅ ଜନ୍ମ କରି ପାପ କରିଛି।